ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଖୁସି ପୁଣି ଥରେ ଏକ ନୂଆ ରେସିପି ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ମୁଁ ପକାଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଜହ୍ନି ଆଳୁ ବାଦାମର କେମିତି ତରକାରୀ ପ୍ରସ୍ତୁତ କରାଯାଏ। ଆସନ୍ତୁ, ଜହ୍ନି ଆଳୁର ବାଦାମ ତରକାରୀ କେମିତି ପ୍ରସ୍ତୁତ କରାଯାଏ, ମୁଁ ତା'ର କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ବଡ଼ ସାଇଜ୍ର ଆଳୁ ଗୋଟେ ମୁଁ ଚୋପା ଛଡ଼େଇକି ଏମିତି କାଟିକି ରଖିଛି। ଗୋଟେ ବଡ଼ ପିଆଜକୁ ମୁଁ ଏମିତି ପତଳା ପତଳା କାଟିକି ରଖିଛି। 30 ଗ୍ରାମର ବାଦାମ ରଖିଛି, 3ଟା କାଜୁ ରଖିଛି, 2ଟା କଞ୍ଚା ଲଙ୍କା ରଖିଛି, ଏଇଟା ଗୋଲବାଲା କଞ୍ଚା ଲଙ୍କା। ଆଉ ଜହ୍ନିକି ମୁଁ ଏମିତି ଚୋପା ଛଡ଼େଇକି ରଖିଛି। ଆଉ ଅଳ୍ପ ନଡ଼ିଆ ରସ ରଖିଛି, ଅଦା ପେଷ୍ଟର ଗୋଟେ ଚାମଚ ରଖିଛି, ଅଳ୍ପ ଚିନି ରଖିଛି, ସୋରିଷ ତେଲ ରଖିଛି ଆଉ ଲୁଣ ରଖିଛି। ଏଠି ଲଙ୍କା ଗୁଣ୍ଡ ରଖିଛି, ହଳଦୀ ଗୁଣ୍ଡ ରଖିଛି, ଗରମ ମସଲା ରଖିଛି, ଜିରା ଗୁଣ୍ଡ ରଖିଛି, ଧନିଆ ଗୁଣ୍ଡ ରଖିଛି। କଢ଼େଇ ଏଠି ଗରମ ହେଇସାରିଲାନି, ମୁଁ ଏଇଠି ହାଫ୍ ଚାମଚ ସୋରିଷ ତେଲ ନେଇ ନେଉଛି। ମୁଁ ଏଇଠି ବାଦାମକୁ ଭାଜି ନେଉଛି। ବାଦାମକୁ ମୁଁ ଏଇଠି ହାଲକା ଭାଜି ନେଉଛି, ଯେମିତି ପ୍ରେସ୍ କଲେ ତାର ଚୋପା ବାହାରିଯିବ। ବାଦାମ ଏଠି ହେଇ ଆସିଲାନି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏଠି ଆଉ ଗୋଟେ ଚାମଚ ସୋରିଷ ତେଲ ନେଇ ନେଉଛି। କାଟି ରଖିଥିବା ଆଳୁକୁ ମୁଁ ଏଇଠି ଭାଜି ନେଉଛି। ଦେଖନ୍ତୁ, ଏଇଠି ହାଲକା ମୁଁ ପ୍ରେସ୍ କରି ନେଉଛି, କେମିତି ଚୋପା ବାହାରି ଯାଉଛି ବାଦାମରୁ। ବାଦାମରେ ଏଇଠି ଚୋପା ବାହାରି ସାରିଲାନି। ମୁଁ ଏବେ ବାଦାମକୁ ଗୋଟେ ପେଷ୍ଟ ବନେଇ ନେଉଛି। 3ଟି କାଜୁ, 2ଟା କଞ୍ଚା ଲଙ୍କାକୁ ବି ପକେଇକି ପେଷ୍ଟ ବନେଇ ନେଉଛି। ଅଳ୍ପ ପାଣି ଦେଉଛି। ଦେଖନ୍ତୁ, ଏଇଠି ପେଷ୍ଟ ହେଇଯାଇଛି। ବାଦାମ କିଛି ପ୍ଲେନ୍ ହେବା କିଛି ଦରକାର ନାହିଁ, ଏମିତି ଖଦଡ଼ା ଥିଲେ ବି ଚଳିବ। ଆଳୁ ଏଠି ହେଇସାରିଛି। ମୁଁ ଏବେ ୟାକୁ ବାହାରକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇ ନେଉଛି। ଅଳ୍ପ ଚିନି ମୁଁ ଏଇଠି ନେଉଛି ଭଲ କଲର୍ ହେବା ପାଇଁ। ଚିନି ଏଠି କଲର୍ ହେଇ ଆସିଲାନି। ମୁଁ ଏଇଠି 5 ଫୁଟଣ ପକାଇ ନେଉଛି। ପିଆଜ କଟା ବି ପକାଇ ନେଉଛି। ପିଆଜ ଏଠି ହେଇ ଆସିଲାନି। ମୁଁ ଏବେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ନେଇ ନେଉଛି। ଏଇଠି ପିଆଜ ସହିତ ଅଦା ପେଷ୍ଟ ଆଉ ରସୁଣର ପେଷ୍ଟ ପୁରା ଭଲସେ ମିଶିଗଲାନି। ମୁଁ ଏବେ ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆଉ ଅଳ୍ପ ଗରମ ମସଲା। ପାଣି ନେଇ ନେଉଛି। ମୁଁ ଏ ଗ୍ରେଭିରେ ଟମାଟୋ ମିଶାଉ ନାହିଁ, କାହିଁକି ନା ଏଠି ମୁଁ ଜହ୍ନି ଆଉ ବାଦାମ ଯେହେତୁ ରାନ୍ଧୁଛି, ସେଥିପାଇଁ ମୁଁ ଏଠି ପକାଉନାହିଁ ଟମାଟୋ, କାହିଁକି ନା ଏଇଟା ଖଟା ଲାଗିଥାଏ। ଏବେ ମୁଁ ଏଇଠି ଜହ୍ନିକି ପକାଇ ନେଉଛି। ଜହ୍ନିକି ପକାଇ ସାରିଲା ପରେ ଏଇଟା ଭଲସେ ମିକ୍ସ କରି ନେଉଛି। ଜହ୍ନି ଏଇଠି ମସଲା ସହିତ ଭଲସେ ମିଶିଗଲାନି। ଏବେ ମୁଁ ଆଳୁ ଏଇଠି ପକାଇ ନେଉଛି। ଏଠି କାଜୁ, ବାଦାମ ଆଉ ଲଙ୍କାର ପେଷ୍ଟ ବି ମୁଁ ପକାଇ ନେଉଛି। ଜହ୍ନିରେ ପାଣି ଦେବେନି, ଏଠି ଜହ୍ନିର ପାଣି ବାହାରିବ। ଏଠି ଜହ୍ନି ଆଳୁର ବାଦାମ ପୁରା ଭଲସେ ମିକ୍ସ ହେଇଗଲାନି। ମୁଁ ଏବେ ଏଇଠି ନଡ଼ିଆ ରସ ଆଡ଼୍ କରିଦେଉଛି।
ମୁଁ ସ୍ୱାଦ ଅନୁସାରେ ଲୁଣ ନେଇ ନେଉଛି। ଜହ୍ନି ଆଳୁ ସିଝିବା ପାଇଁ ମୁଁ 10 ମିନିଟ୍ କଭର୍ କରି ନେଉଛି। ଜହ୍ନି ବାଦାମ ଆଳୁ ତରକାରୀ ପୁରା ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ଅଳ୍ପ ଧନିଆ ପତ୍ର ଏଠି ପକାଇ ନେଉଛି। ଜହ୍ନି ଆଳୁ ବାଦାମର ତରକାରୀ ପୁରା ଏଠି ପ୍ରସ୍ତୁତ ହେଇସାରିଛି। ଆକୁ ଘରେ ଟ୍ରାଏ କରନ୍ତୁ। ଆର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ନମସ୍କାର।